ଖାଇସାରିଲୁଣି? ଶୁଣୁ, ବସି ଟିଭି ଦେଖୁଛୁ। ସବୁ ଖେଳେଇ ରଖିଛନ୍ତି, ମୁଁ ଭାଙ୍ଗିମି ବୋଲି। ମତେ ସେପଟରେ କହିଲା ଲିଟୁ ଏରିଆ କହିଲେ ବିରିୟାନୀ ଖାଇବାକୁ ଦବ ବୋଲି, କାରଣ ବର୍ଷା ପକେଇଲା କାଶିଆ ନାମ ନେଇଗଲେ।
ତ ଜୟ ଜଗନ୍ନାଥ ଜାର୍ଭିସ୍ ଫ୍ୟାମିଲି, କେମିତି ଅଛନ୍ତି? ମୁଁ ଆପଣମାନଙ୍କର ଜାର୍ଭିସ୍ ମୁନା। ଆଉ ଆଜିର ଭିଡ଼ିଓ ଏଠୁ ଷ୍ଟାର୍ଟ ହେଉଛି। ଆଉ ମୁଁ ଉଠିଲି ଜଷ୍ଟ, ଆଉ ମୁଁ ମୋତେ କହିକି ଯାଇଛି, କହିକି ପଳେଇଲା, କହିଲା ଯା ମାଛ ଟିକେ ଆଣିବୁ। ତ ମୁଁ ଉଠିକି ବ୍ରସ୍ ବି କରିନି, ଫ୍ରେଶ୍ ହେଇକି ଯାଉଛି, ଖାଲି ମାଛ ଟିକେ ଯାଉଛି ନେଇକି ଆସିବି। ନେଇକି ଆସିବି, ବୋଉକୁ ଦେଇ ଦେଇକି ମୋର ଯିବି ଗାଧେଇବି, ବ୍ରସ୍ କରିକି ଗାଧେଇକି ଯିବି ପୁଣି ଦୋକାନ ଯିବି। ତ ଚାଲ ଯିବା, ମାଛଟା ଆଗେ ନେଇ ଆସିବା। ଏଇଠି ବୋଉ ନାହିଁ, ମୁଁ ଆଣିକି ଆସିଲା ବେଳକୁ ପଳେଇ ଆସିଥିବ। ବୋଉ ତାର ଭାଜିବ, ତରକାରୀ କରିବ, ତାର ସବୁ କରିବ। ଆଉ ଚାଲ ଆମେ ଯିବା। ତ ମୁଁ ମାଛ ନେଇକି ଯାଉଛି, ବୋଉ ଦେଇଦେମି, ବୋଉ ତାର ଭାଜିକି ଧୋଇ ଧୋଇ ଭାଜିକି ରେଡ଼ି କରିବ। ମୋର ଦୋକାନ ପଳେଇମି ଗାଧେଇକି, ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି। ମୁଁ ବାହାରିକି ରେଡ଼ି ହେଇଗଲି, ଏବେ ଯାଉଛି ଯିବି ଦୋକାନ। ମୁଁ ସକାଳୁ ଉଠିଲା ବେଳକୁ
ଦେଖିପାରୁଥିବ କିନ୍ତୁ ପାଚିନି, କାଟିକି ନେଇ ଆସିଛନ୍ତି। କାଲି ଯୋଉଟା ଦେଖିଥିଲି ଗଛ ଥିଲେ, ସେଇଟା ଆଜି ଦେଖିଲା ବେଳକୁ ଘରେ।
ତ ଚାଲ ଆମେ ଯିବା ଦୋକାନ। ଦୋକାନରେ କାମ ସାରିକି ପୁଣି ରାତିକି ଆସିବା। ରାତିକି ବୋଉ କ'ଣ କରୁଛି କ'ଣ ନାହିଁ ଦେଖିବା। ତ ଚାଲ। ତ ମୁଁ ଏବେ ଆସିକି ଦୋକାନରେ ପହଞ୍ଚିଲି। ଆଉ ଦୋକାନରେ ଆସିକି ପହଞ୍ଚିଲା ବେଳକୁ ଏତିକି ସବୁ ଖେଳେଇ ରଖିଛନ୍ତି, ମୁଁ ଭାଙ୍ଗିମି ବୋଲି। ମୋତେ ସେପଟରେ କହିଲା ଲିଟୁ ଏରିଆ କହିଲେ ଯାହା ସେପଟରେ ପଡ଼ିଛି ଭାଙ୍ଗିଦେବୁ। ତ ଆସିଲି, ଭାଙ୍ଗି ଦେଇକି ଯାଉଛି ଯିବି।
A few moments later.
ଆମେ ଦୋକାନରୁ କାଶିଆ ମୋର ଏବେ ବାହାରିକି ପଳେଇ ଆଇଲୁ। କାଶିଆ ମତେ ଡାକିଲା ବିରିୟାନୀ ଖାଇବାକୁ ଦବ ବୋଲି, କାରଣ ବର୍ଷା ପକେଇଲା ଏବେ କାଶିଆ ନାମ ନେଇଗଲେ। ବର୍ଷା ହେଲାଣି କେତେ ଜୋର ଦେଖନ୍ତୁ। ଆଉ ବିରିୟାନୀ ଖାଇବାକୁ ଯିବୁ ବୋଲି ଆଜି ଲାଷ୍ଟ, ଆଉ ଖାଇବୁନୁ। ଶ୍ରାବଣ ମାସ ପଶିଯିବ, ସେଥିଲାଗି ଆଉ ଖାଇବୁନୁ। କାଶିଆ ବିରିୟାନୀ ଦବ କହିଲା, ସେଥିଲାଗି ଆମେ ପଳେଇ ଆସିଛୁ ବିରିୟାନୀ ଖାଇବୁ। ତ ଚାଲ ଯିବା। ବୋଉକୁ ସେଣେ ମନା କରିଦେଇଛି, ଖାଲି ମାଛ ରଖିଦେଇଥିବ, ମାଛ ଯାଇକି ଖାଇଦେବି। ନା କହୁଛୁ?
ହଁ।
ଚାଲ। କାଶିଆ ଭିଡିଓ କରୁଥିଲା, ଆଉ କଲାନି, ତା ଡ୍ୟୁଟିରେ ସେଣେ ବ୍ୟସ୍ତ ରହିଲା, ସେଥିଲାଗି ସେ ଆଉ ଭିଡିଓ କଲାନି। ତ ଚାଲ ଯିବା।
ବାବାଟା କଣ
ଲେଗ ପିସ୍ ଦେଇଦେବି।
ମୁଁ ଖାଇଦେବି ନା।
ହଁ।
ରେଡି, ପୁରା ରେଡି।
ଟର୍ନିଂ ପଏଣ୍ଟ। ତ ଚାଲ, ଆମର ସବୁ ରେଡି ହେଇଗଲା, ବିରିୟାନୀ ଆମର ରେଡି ହେଇଗଲା। ପିସ୍ ତ ବଢିଆ ବଢିଆ, କ୍ୱାଣ୍ଟିଟି ବି ବଢିଆ ଦେଇଛି। ଚାଲ ଯିବା, ଖାଇଦେଇକି ପଳେଇବା। ଖାଇସାରିଲା ପରେ ଦେଖଉଛି।
କଣ ବେ? ସତ୍ୟ ପଠେଇଲା ଦେଖ।
ତ ଆମର ପ୍ଲେଟ୍ ପୁରା ସଫା ହେଇଗଲା, କାଶ ବି ସଫା ହେଇଗଲା। କାଶ ପାଣି ପିଲାଣି। ଟେଷ୍ଟ କେମିତି ଥିଲା?
ଭଲ।
ଟାଇମ୍ ତ ପିଇସାରେ କହିପାରିବୁ ବନ୍ଦ।
ଚାଲ।
ଚାଲ ଯିବା। ତ ଆମର ଖାଇବା ସଇଲା। ଆଉ ସତ୍ୟ କହିଥିଲା ତାର ଗୋଟେ ନେବା ପାଇଁ, ପାର୍ସଲ ନେବା ପାଇଁ, ତାର ଗୋଟେ ପାର୍ସଲ ନେଇଗଲୁ। ଆଉ ବିରିୟାନୀଟା ବହୁତ ବଢିଆ ହେଇଥିଲା, କ୍ୱାଣ୍ଟିଟି ବି ବଢିଆ ଥିଲା, ଭଲ ପ୍ରାଇସ୍ ବି ମିଳୁଛି। ଆମେ ଫାଷ୍ଟ ଯାଇଥିଲୁ ଶାନ୍ତି, ଶାନ୍ତିରେ ମିଳିଲାନି, ତ ସେଥିଲାଗି ଆସିଲୁ ହୋଟେଲ କମଲ, ସେଠି ଖାଇଦେଇ ପଳେଇଲୁ। ଆମକୁ ଏଇ ଦୁଇଟା ଜାଗାରେ ଭଲ ଲାଗେ, ବାକି ଆଉ ସବୁଠି ଭଲ ଲାଗେ, ବାକି ସେଠି କ୍ୱାଣ୍ଟିଟି କମ୍ ମିଳେ ବୋଲି ଆମେ ଯାଉ। ଏଇଆ ନା ତ ଖାଲି ଫୋନ ଦେଖିଲା ଆଉ।
ଚାଲ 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 ଚାଲ।
ହଜାରେ ଝିଅ ସହିତ ଗପୁଛି, କଣ କହିବୁ କୁହ? ଆଉ ମୁଁ କାଶିଆକୁ ଛାଡି ଦେଇକି ଦେନ୍ ସତ୍ୟକୁ ବିରିୟାନୀ ଦେଇ ଦେଇକି ପଳେଇ ଆଇଲି ଘରକୁ। ଘରକୁ ଯାଉଛି, ବୋଉ ରଖିଥିବ କି ଖାଇନଥିବ, ମେ ବି ଖାଇନଥିବ। ଖାଇନଥିବ ତ ସାଙ୍ଗ ହେଇ ତା ସହିତ ଦି ପିସ୍ ଖାଇଦେମି ମାଛ। ଖାଇସାରିଥିବ ତ ଖାଲି ମୁଁ ଏଠି ଯାଇକି ଖାଇକି ଶୋଇପଡ଼ିବି, ମାଛ ଦି ପିସ୍ ଖାଇକି ଶୋଇପଡ଼ିବି। ଚାଲ ଯିବା, ଦେଖିବା ଘରକୁ ଯିବା। ତ ଆସି 11ଟା ବାଜିଲାଣି। ମୁଁ କାଶିଆରି ଛାଡ଼ିକି ଦେଇକି ଘରକୁ ପଳେଇଲି। ବର୍ଷାରେ ମାର୍କେଟରେ ପୁରା ବର୍ଷା ହଉଥିଲା, ଓଦା ହେଇକି ଯାଇଛୁ, ଓଦା ହେଇକି ଆସିଛୁ। ଆସିଲା ବେଳକୁ ବୋଉ ତାର ଖାଇନଥିଲା। ମୁଁ ଫ୍ରେଶ୍ ହେଲି, ଡ୍ରେସ୍ ଚେଞ୍ଜ ହେଲି, ପୋଛି ପୁଛା ହେଲି। ତାପରେ ବୋଉ ବାଢ଼ିକି ତାର ଖାଉଛି। ମୁଁ ଯାଉଛି ତା ସହିତ ଗୋଟେ ମାଛ ଫାଛ ଖାଇଦିଏ। ଖାଇ ବସିଛି। ଆଉ ତାର ଖାଇସାରିଲାଣି। ଖାଇସାରିଲୁଣି? ଶୋଉନୁ, ବସି ଟିଭି ଦେଖୁଛୁ। ଏବେ ତାର ସିରିଏଲ ଦେଖୁଛି। ସେ ଗୋଟେ ଲୟରେ ସିରିଏଲକୁ ଅନେଇଛି। ତାକୁ କଣ ଏବେ ନିଦ ହବ? 11ଟା ବାଜିଲାଣି, ତାକୁ ନିଦ ନାହିଁ। ନାଇଁ, ତୁ ନା ଜାଣିଛୁ ନା?
ମା ମାରାଜ।
ବିରିୟାନୀ ଖାଇକି ଆସିଛି, ପୁଣି ମାଛ।
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବୁଆରିଆ ଖାଇକି ଶୋଇଲେଣି, ଆଉ ମୁଁ ବି ଯାଉଛି ଶୋଇବି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ କାଲିକି ଆହୁରି ବଢ଼ିଆ ଜବରଦସ୍ତ ଭିଡ଼ିଓ ଆସିବ, ଆଉ ବହୁତ ସରପ୍ରାଇଜ୍ର ଭିଡ଼ିଓ କାଲି ଗୋଟେ ଅଛି। ତ ୱେଟ୍, ଅପେକ୍ଷା କରିଥାନ୍ତୁ କାଲି ଭିଡ଼ିଓ ପାଇଁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।